ନମସ୍ତେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଧାଂଶୁ welcome କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ SS ବିଚାରକୁ। ବହୁତ ଦିନ, ମାନେ ବହୁତ ଦିନ ହେଇଗଲା, ଲିଟରାଲି ବହୁତ ଦିନ ହେଇଗଲା ଗୋଟେ ଭିଡିଓ ଅପଲୋଡ କରିକି, କାହିଁକି ନା ଟିକେ ପର୍ସନାଲ ପ୍ରୋବ୍ଲେମ ଚାଲିଥିଲା, ମାନେ ରୁମ୍ ସିଫ୍ଟିଂ ଚାଲିଥିଲା, ମାନେ ଡିଫରେଣ୍ଟ ଜିନିଷ ସବୁ ଥିଲା, ଯାହା ଲାଗି ଟିକେ ଲେଟ୍ ହେଇଗଲା। ତ ପୁଣି ଥରେ ମୁଁ ନେଇ ଆସିଛି ଗୋଟେ ମୁଭିର ରିଭ୍ୟୁ ବି କରିବା ଆଉ ତାର ବ୍ରେକଡାଉନ ବି କରିବା। ସେ ମୁଭିଟି ହେଉଛି ଏ ଶୁକ୍ରବାର ରିଲିଜ ହେଇଥିବା ଗୋଟେ ମୁଭି, ମାର୍ବଲ ଷ୍ଟୁଡିଓସର ଥର୍ ଲଭ୍ ଆଣ୍ଡ ଥଣ୍ଡର। ଯଦି ଆପଣମାନେ ମତେ ପଚାରିବେ ମୁଭିଟା କେମିତି ହେଇଛି, ଯଦି ମୁଁ କହିବି ଆଜ ଏ ଅର୍ଡିନାରୀ ପିପଲ, ମାନେ ଗୋଟେ ଜେନେରାଲ ଲୋକ ହିସାବରେ, ତ ମତେ ମୁଭିଟି ଖାସ ଲାଗିଲାନି ଏତେ, ମାନେ ଭଲ ଲାଗିଲା, ମାନେ ଦେଖି ହବ, ଏଣ୍ଟରଟେନମେଣ୍ଟ ଅଛି। କିନ୍ତୁ ଯଦି ଆପଣମାନେ ଗୋଟେ ହାର୍ଡକୋର ମାର୍ବଲର ଫ୍ୟାନକୁ ଯଦି ପଚାରିବେ, ତାହେଲେ ମୁଭିଟି ଏତେ ୱାଓ ନଥିଲା ବା ଏତେ ଅସମ ନଥିଲା। କାହିଁକି, ତା ଉପରେ ଆଜି ଆମେ ଡିସ୍କସ୍ କରିବା ଟିକେ। ତ ପ୍ରଥମେ ଯଦି ମୁଁ କହିବି ଗର୍ ଦ ଗଡ୍ ବୁଚର, ଯଦି ଆପଣମାନେ ମୋର ଆଉ ଗୋଟେ ଯୋଉ ଭିଡିଓ ମୁଁ କରିଛି ଗର୍ ଦ ଗଡ୍ ବୁଚର, ସେଟା ଆପଣ ଦେଖିନାହାନ୍ତି, ତାହେଲେ ଗର୍ ବିଷୟରେ ଜାଣିବାକୁ ଗଲେ ଆପଣମାନେ ସେ ଭିଡିଓକୁ ଗୋଟେ ଥର ଦେଖନ୍ତୁ, ଆପଣମାନେ କ୍ଲିୟର ହେଇଯିବେ କାହିଁକି ମୁଁ ଏ ପଏଣ୍ଟଟି ଉଠଉଛି। ଏକରେ ଏଇଠି ତ ହେଇଗଲା ଗର୍ର ଲୁକ୍, ଯୋଉଟାକି ଆମକୁ ପ୍ରଥମରୁ ଡିସାପଏଣ୍ଟ କରିଥିଲା, କିନ୍ତୁ ଏଇଠି ହେଇଛି ମାନେ ଆକ୍ଟିଂଟା ବହୁତ ଭଲ ହେଇଛି, କିନ୍ତୁ ଗର୍ର ଲୁକ୍ ଉପରେ ଆଉ ଟିକେ କାମ ହେଇପାରିଥାନ୍ତା। ଆଉ ଗର୍ ଯେତେ ବ୍ରୁଟାଲ, ଯଦି ଆପଣମାନେ କମିକ୍ ପଢିଛନ୍ତି, ଗର୍ ଯେତେ ବ୍ରୁଟାଲ, ଆପଣମାନେ ଏଇଠି ତାର ସେତିକି ବ୍ରୁଟାଲିଟି ଏଇଠି ଆପଣ ଦେଖିବେ ନାହିଁ। ବହୁତ ସିମ୍ପଲ ଅଛି, ବେସିକ ଗର୍ ଗୋଟେ ଦେଇ ଦେଇଛନ୍ତି। ଯଦି ଆପଣ ଥର୍ ଆଗରେ ଯଦି ଗୋଟେ ଭିଲେନ ରଖୁଛନ୍ତି, ତାହେଲେ ସେତେ ବ୍ରାଣ୍ଡେଡ ଭିଲେନ ଗୋଟେ ରଖିବା କଥା। ଆକ୍ଚୁଆଲି ଯଦି କମିକ୍ ହିସାବରେ ଦେଖିବେ, ତାହେଲେ ସେତିକି ବ୍ରାଣ୍ଡେଡ ଭିଲେନ ହିଁ, କିନ୍ତୁ ତାକୁ ସେତେ ବନା ହେଇ ପାରିଲାନି ଯେତିକି ବନେଇବା କଥା। ସେକେଣ୍ଡ ହଉଛି ଷ୍ଟୋରି ଲାଇନ, କମେଡି ଭରପୁର ଥିଲା। 2/3 ପୋର୍ସନ ଖାଲି କମେଡି ଭର୍ତ୍ତି କରିଦେଇଛନ୍ତି। ସେଥିପାଇଁ କଣ ହେଇଛି ନା, ଯୋଉ ଜାଗାରେ ଇମୋସନ ଆସିବା କଥା ଆଉ ଇମୋସନାଲ ସିନ୍ ଥିଲା, ସେ ପାଖରେ ବି ଇମୋସନଟା ଏତେ କାମ କରିପାରିଲାନି ଯେତିକି କାମ କରିବା କଥା। ଇମୋସନ ଅଛି, ଭଲ ଅଛି ମୁଭିଟି, ମାନେ ଇମୋସନାଲ ଦେଖିବାକୁ ଗଲେ ଆଉ କମେଡି ଦେଖିବାକୁ ଗଲେ ସବୁ ବେଷ୍ଟ ଅଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା ଆଜ କମ୍ପେୟାର ଟୁ ଥର୍ ରେଗ୍ନାରକ୍ ଆଉ ତାର ଫାର୍ଷ୍ଟ ଦିଟା ଯୋଉ ଏପିସୋଡ ଆସିଥିଲା, ବା ଏପିସୋଡ ତ ନୁହଁ, ମୁଭି ଆସିଥିଲା। ତ ଏ ମୁଭିକୁ ଦେଖିବାକୁ ଗଲେ ଆପଣମାନେ ତାର କ୍ୟାରେକ୍ଟରକୁ ଜାଣିବାକୁ ଗଲେ ଥର୍ର ଯେତିକି ପାର୍ଟ ଆସିଛି ସେ ବିଷୟରେ ଟିକେ ଟିକେ ନଲେଜ ଥିବା ଦରକାର, ଆପଣଙ୍କୁ ଗୋଟେ ଥର ରିଭାଇଜ କରିକି ଯିବା ଦରକାର। ଏବେ ଆସିବା ତାର ବ୍ରେକଡାଉନକୁ। ବ୍ରେକଡାଉନରେ ଯଦି ଦେଖିବା, ଏଇଠି ମାଇଟି ଥରକୁ ଇଣ୍ଟ୍ରୋଡ୍ୟୁସ କରାଯାଇଛି। ମାଇଟି ଥର ଏଇଠି ଆଉ କିଏ ନୁହଁ, ଥରର ଫାର୍ଷ୍ଟ ଗର୍ଲଫ୍ରେଣ୍ଡ ବା ଜିନ୍ ଫୋଷ୍ଟର ଯୋଉ ଥିଲେ, ଡକ୍ଟର ଜିନ୍ ଫୋଷ୍ଟର, ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରାଯାଇଛି। ଆଉ ସିଏ ମାଇଟି ଥର ଯେମିତି ମାନେ ରୋଲ କରନ୍ତି, ସେମିତି କମିକରୁ ଡିଟୋ କପି କରାଯାଇଛି। ତାକୁ ସେମିତି କ୍ୟାନ୍ସର ହେଇଥିଲା, ଏଇଠି ବି କ୍ୟାନ୍ସର ହେଇଛି, କିନ୍ତୁ ତାର ସିନ୍ ଯାକ ଟିକେ ଭଲ ଥିଲା। ମୁଁ ଭାବୁଥିଲି ଥରକୁ ଟିକେ ସିରିୟସ ଲୁକରେ ଦେଖିବା ପାଇଁ, ରାଗ୍ନାରକ୍ ପରେ ଯେମିତି ରାଗ୍ନାରକରେ ଟିକେ ସିରିୟସନେସ୍ ଆସିଯାଇଥିଲା, ତ ମୁଁ ଭାବୁଥିଲି ଥରେ ଏଇଠି ଆଉ ଟିକେ ସିରିୟସନେସ୍ ଆସିଥିଲା ଆଉ ଟିକେ ବେଟର ହେଇଥାନ୍ତା, ଟିକେ ବେଶୀ କମେଡି ହେଇଯାଇଛି। ଆଉ ଆକ୍ଚୁଆଲି ଆମର ଗଡ ମାନେ କେତେ ସେମିତି ଟାଇପର ଆପଣ ବୁଝିପାରୁଥିବେ, ଏଇଠି ଆପଣମାନେ ଦେଖିପାରିବେ। ଜିଉସକୁ ତ ଏଇଠି ଭାଇ କାର୍ଟୁନ ବନେଇ ଦେଇଛନ୍ତି, ଜିଉସକୁ ଗୋଟେ ସ୍କର୍ଟ ପିନ୍ଧେଇକି ନଚେଇ ଦେଇଛନ୍ତି ଏଇଠି, ମାନେ ତା ହାତରେ ଥଣ୍ଡର ବୋଲ୍ଟ, ଗୋଟେ ଚିୟର ଲିଡର ହାତରେ ସେ ଫେନ୍ସି ଟାଇପର ଗୋଟେ ଆଇଟମ ଥିଲା ଭଳିଆ ଲାଗୁଥିଲା। ତ ଏଇଠି ମାନେ ଜିଉସକୁ ଦେଖିକି ଆପଣ ହସିଯିବେ। ଯଦି ଆପଣ ଡିସିର ଜିଉସ ଦେଖିଛନ୍ତି ଆଉ ଏଇଠି ଯଦି ଜିଉସ ଦେଖିବେ, ତାହେଲେ ହସି ହସି ଆପଣ ପାଗଳା ହେଇଯିବେ। ଆଉ ଏଇଠି ଜିଉସକୁ କଣ ହେଇଛି ନା ଥର୍ ମାରିଦେଇଛି। ମୁଁ ଆଉ ଥରେ କହୁଛି, ସ୍ପଏଲର ଅଛି, ଯଦି ଆପଣମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ, ତାପରେ ଆସିକି ଏଇଟା ଦେଖନ୍ତୁ। ତ ଏଇଠି ଗୋଟେ ମାନେ ଗଡ ମାନଙ୍କ ଭିତରେ ଗୋଟେ ପ୍ରୋବ୍ଲେମ ହେଇଯାଇଛି। ଥର ଏଇଠି ରାଗିକି ହେଲ୍ପ ମାଗିବାକୁ ଯାଇଥିଲା, ଯୋଉଠି ତାକୁ ହେଲ୍ପ ମିଳିଲାନି, ତ ମାନେ ବେବସ ହେଇକି ମଜବୁରୀରେ ସେ କଣ କରୁଛି ନା ଆଟାକ୍ କରିଦେଇଛି ଜିଉସକୁ, ମାରିଦେଇଛି। କିନ୍ତୁ ଲିଟରାଲି ସେ ମରିନି ଜିଉସ। ଆଉ ଏଇଠି କଣ ହେଇଛି ନା ଗୋଟେ ମିଡ୍ କ୍ରେଡିଟ ସିନରେ ଜିଉସ ତା ପୁଅ ହରକୁଲିସ କୁ ମାନେ ଗୋଟେ ଆହ୍ୱାନ ଦେଇଛି, କଣ ତୁ ଏମିତି ମାରିଦେଲେଣି, ଆଜିକାଲି ଯୋଉ ଲୋକମାନେ ଅଛନ୍ତି ଭଗବାନଙ୍କୁ ଆଉ ଡାକୁନାହାନ୍ତି, ସୁପର ହିରୋକୁ ଡାକୁଛନ୍ତି, ସେମାନଙ୍କୁ ଟିକେ ତାଙ୍କ ଅକା ଦେଖେଇ ଦେ। ତ ଅପକମିଂ ଆମେ ଯଦି ମାର୍ବଲ ଷ୍ଟୁଡିଓଜ ଦେଖିବା, ମୁଁ ଭାବୁଛି ଏଠି ବହୁତ ଜଲ୍ଦି ହରକୁଲିସ ଆଣ୍ଡ ଥର ଗୋଟେ ଫାଇଟ୍ ସିନ୍ ବି ଆସିଯାଇପାରେ। ମାନେ ଗୋଟେ ନୂଆ ଏପିସୋଡ ଯେତେବେଳେ ନୂଆ ଫିଲ୍ମ ଆସିବ ଗୋଟେ କା ଉପରେ, ଥର ଉପରେ, ସେଇଠି ହରକୁଲିସ ଥିବ ବୋଲି ମୁଁ ଭାବୁଛି। ଆଉ ଏଇଠି କଣ ହେଇଛି ନା ଗରର ଝିଅ ଯୋଉ ଅଛି, ସେ ଗୋଟେ ମାନେ ମତେ ଲାଗିଲା ଗୋଟେ କ୍ୟାରେକ୍ଟର ଭଳିଆ, ସେ କ୍ୟାରେକ୍ଟର ଏକ୍ଜାକ୍ଟ ନାଁ ମନେ ପଡୁନି।
କିନ୍ତୁ ସେ ଅଟର୍ନିଟି ଟାଇପର ହିଁ ଦେଖାଯାଉଥିଲା, ଅଟର୍ନିଟିର ମିନି ଭର୍ସନ ଟାଇପର, ଯିଏକି ସିକ୍ରେଟ ୱାରରେ ମୁଁ କମିକରେ ତାଙ୍କ ବିଷୟରେ ପଢିଥିଲି। ମତେ ଲାଗୁଛି ତାହେଲେ ସିକ୍ରେଟ ୱାରର ଉପରେ ବି ଗୋଟେ ମୁଭି ମାର୍ବଲ ଷ୍ଟୁଡିଓସ୍ କରିପାରେ, ବହୁତ ଜଲ୍ଦି କରିପାରେ। ତାପରେ ଆମେ ଆସିବା ଆଉ ଟିକେ କ୍ରେଡିଟ୍ ସିନ୍ ଉପରେ ଯଦି ଦେଖିବା ଭଲ ଭାବରେ, ତ ମୁଭିରେ କଣ ହେଇଛି ନା ଥର୍ ଆଉ ସେ ଗର୍ର ଝିଅ ମିଶିକି ଫାଇଟ୍ କରୁଛନ୍ତି। ତାଙ୍କ ଉପରେ ବି ଗୋଟେ ମୁଭି ହେଇପାରେ, ଭଲ ପ୍ଲଟ୍ ହେଇପାରିବ, ଭଲ ଇଏ ହେଇପାରିବ। ଯଦି ଆପଣ ଏକ୍ସପେକ୍ଟ କରୁଛନ୍ତି ଗର୍କୁ ଆଉ ଥରେ ଫ୍ୟୁଚରରେ ଦେଖିବା ପାଇଁ, ତାହେଲେ ଏଇଠି ତାର ନେକ୍ଟର ସୋର୍ଡ ଯୋଉ ନେକ୍ରୋସୋର୍ଡ ଅଛି, ନେକ୍ଟର ସୋର୍ଡ କହିଦେଲି, ନେକ୍ରୋସୋର୍ଡ ଯୋଉ ଅଛି, ସେ ନେକ୍ରୋସୋର୍ଡଟାକୁ ଭାଙ୍ଗି ଦିଆଯାଇଛି ଆଉ ଗର୍ ବି ମରିଯାଇଛି। ତ ଯଦି ମୁଁ ଭାବିବି ତାହେଲେ ଗର୍ କାହିଁ ମତେ ଲାଗୁନି ଆଉ ରିଟର୍ନ ଆସିଲା ଭଳିଆ। ତ ଏକ୍ସପେକ୍ଟ କରିବା କି ଥର୍କୁ ଆଉ ଟିକେ ବେଟର ୱେରେ ଦେଖେଇବେ ନେକ୍ସଟ ଯେତିକି ଅପକମିଂ ତାଙ୍କର ୱେବ ସିରିଜ ଆସିବ କିମ୍ବା ମୁଭି ଆସିବ। ଯଦି ସେଇଠି ଥର୍କୁ ଆଉ ଟିକେ ବେଟର ଭାବରେ ଦେଖେଇ ପାରିବେ, ଟିକେ ଆଉ ଟିକେ ଆମେ ଥର୍ ଫ୍ୟାନ୍ ହିସାବରେ ଆମକୁ ଟିକେ ଆଉ ଟିକେ ଭଲ ଲାଗିବ। ଓଭରାଲି କହିବାକୁ ଗଲେ ମୁଭିଟି ଚଳେଇବା ଟାଇପର ହେଇଛି, କିନ୍ତୁ ଏତେ ବି ୱାଓ ନାହିଁ। ଯେମିତି ସ୍ପାଇଡରମ୍ୟାନର ହେଇଥିଲା ସେମିତି ୱାଓ ଆସିନି ଏଇଠି, ଟିକେ ଲେଭେଲ ଲୋ ହିଁ ଅଛି। ଆଶା କରେ ଆପଣଙ୍କୁ ଏ ବ୍ରେକଡାଉନ ଆଉ ରିଭ୍ୟୁଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।